ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ। ଆଉ ପର୍ଯ୍ୟଟନ ଦିବସରେ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର କେମିତି ଅଛି ଅବସ୍ଥା। ଆମେ ଅଛୁ ଖୋର୍ଦ୍ଧାର ଚର୍ଚ୍ଚିତ ପର୍ଯ୍ୟଟନ ସ୍ଥଳୀ ଅଟ୍ରି ଉଷ୍ମ ପ୍ରସବଣରେ। ଇଏ ହେଉଛି ଅଟ୍ରି ଉଷ୍ମ ପ୍ରସବଣ, ଯେଉଁଥିପାଇଁ ପର୍ଯ୍ୟଟନ ବିଭାଗ ପ୍ରବେଶ ଫିକୁ 5 ଟଙ୍କା କରିଛି ଏବଂ ଯେଉଁମାନେ ୟା ଭିତରକୁ ଯିବେ 5 ଟଙ୍କା ଶୁଳ୍କ ଦେବେ ଏବଂ ଭିତରେ ଯାଇ ଆମୋଦ ପ୍ରମୋଦ କରିପାରିବେ ବା ଏ ପର୍ଯ୍ୟଟନ ସ୍ଥଳୀକୁ ଉପଭୋଗ କରିପାରିବେ। କିନ୍ତୁ ବାସ୍ତବରେ ୟା ଭିତରେ କ'ଣ ଅଛି? ସରକାର ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେଇଛନ୍ତି। ଆଜି ହେଉଛି ବିଶ୍ୱ ପର୍ଯ୍ୟଟନ ଦିବସ, କିନ୍ତୁ ବାସ୍ତବରେ ସେତିକି ପର୍ଯ୍ୟଟକ ଏଠାକୁ ଆସୁଛନ୍ତି କି? ଏଠିକୁ ଆସୁଥିବା ପର୍ଯ୍ୟଟକମାନେ ଯେଉଁ ଲକ୍ଷ୍ୟ ଉଦ୍ଦେଶ୍ୟ ନେଇ ଆସୁଛନ୍ତି ତାହା ସଫଳ ହେଉଛି ତ? ଯେଉଁ ପର୍ଯ୍ୟଟନ ବିଭାଗ ଏଥିରୁ ଶୁଳ୍କ ଆଦାୟ କରୁଛି ବା ରାଜସ୍ୱ ପାଉଛି, ତାହା ଏଠାର ଉନ୍ନତି ପାଇଁ ବିନିଯୋଗ କରୁଛି କି? ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଭାଇ, କେମିତି ଏ ପର୍ଯ୍ୟଟନ ସ୍ଥଳୀକି ଦେଖୁଛନ୍ତି?
ଆପଣ ତ ଦେଖୁଛନ୍ତି ନିଜେ। ଆଉ ତ ବର୍ଷା ହେଲେ ପାଣି ହେଇଯାଉଛି ପୁରା। ଆଉ ସେ ପାଣି ଆଉ ଲୋକ ଦେଖିବାକୁ ଯାଇପାରୁନାହାନ୍ତି। ଆଉ ଯାହା ତ ସଫାସଫି କରୁଛନ୍ତି, ଆପଣ ତ ଦେଖିକି ଯାହା ଅନୁଭବ କରୁଥିବେ ଆଉ।
ମାନେ କେମିତି ପର୍ଯ୍ୟଟକ ଆସୁଛନ୍ତି କେମିତି?
ଆସୁଛନ୍ତି ସେମିତି ଖାଲି ଗରମ ପାଣି ଟିକେ ଦେଖି ଦେଖି ଆଉଛନ୍ତି। ଆଉ ଟିକେ ବସା ଉଠା କରିବା, ଟିକେ ଯେମିତି ବୁଲିବା ମନୋବୃତ୍ତି ନେଇକି ଆସୁଛନ୍ତି, ସେଇଟା ସେ ଉପଭୋଗ କରିପାରୁନାହାନ୍ତି ଆଉ।
ନିଶ୍ଚିତ ଭାବେ ଆମେ ଟିକେ ଭିତରକୁ ଯିବା ଆଉ ପୁରା ଚିତ୍ର କେମିତି ରହିଛି ଆଜି ପର୍ଯ୍ୟଟନ ଦିବସରେ ଆମ ପର୍ଯ୍ୟଟନ କ୍ଷେତ୍ର ଅଟ୍ରି ଉଷ୍ମ ପ୍ରସବଣର ଦୃଶ୍ୟ ସିଧା ଦେଖିବା, ଆସନ୍ତୁ। ଇଏ ହେଉଛି ଅଟ୍ରି ଉଷ୍ମ ପ୍ରସବଣର ଭିତର ଦୃଶ୍ୟ। ଦେଖିପାରୁଥିବେ ପୁରା ପରିବେଶ। ବିଭାଗ ପକ୍ଷରୁ ଟଙ୍କାଟିଏ ଖର୍ଚ୍ଚ କରାଯାଉନି ସୌନ୍ଦର୍ଯ୍ୟକୁ ବଞ୍ଚେଇ ରଖିବା ପାଇଁ ବା ଯେଉଁ ଅନାବନା ଘାସ ହେଇଛି ତାକୁ କାଟିବା ପାଇଁ। ଚାରିପଟେ ବାଡ଼ ବନ୍ଧ ଅଛି ଏବଂ ଚାଲିବା ପାଇଁ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ଲକ୍ଷ ଲକ୍ଷ ଟଙ୍କା ରାଜକୋଷରୁ ଖର୍ଚ୍ଚ କରାଯାଇଛି। କିନ୍ତୁ ବାସ୍ତବ ଚିତ୍ର ଦେଖନ୍ତୁ, କେମିତି ଅନାବନା ଘାସରେ ପରିପୂର୍ଣ୍ଣ ହୋଇ ପଡ଼ିଛି ଆମ ପର୍ଯ୍ୟଟନ ସ୍ଥଳୀ ଅଟ୍ରି। ଦୈନିକ ଶହ ଶହ ସଂଖ୍ୟାରେ ପର୍ଯ୍ୟଟକ ଆସୁଛନ୍ତି, ରାଜସ୍ୱ ମଧ୍ୟ ଦେଉଛନ୍ତି। କିନ୍ତୁ ରାଜସ୍ୱ କାହା ପକେଟକୁ ଯାଉଛି? ଏ ରାଜସ୍ୱରେ କ'ଣ ବିକାଶ ହେଉଛି? ଭିତରକୁ ଯିବା, ଆଉ କିଛି ଦେଖିବା। ଇଏ ହେଉଛି ଅଟ୍ରି ଉଷ୍ମ ପ୍ରସବଣ ଭିତରେ ଥିବା ପାନ୍ଥଶାଳାର ଦୃଶ୍ୟ। ଏ ପାନ୍ଥଶାଳା ସେତେବେଳେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେଇଥିଲା। ତା ଭିତରେ ଡବଲ ବେଡରୁମ୍ ସୁଇଟ୍ ଅଛି ଏବଂ ଡର୍ମିଟୋରୀ ରହିଛି। ଏଥିପାଇଁ କର୍ମଚାରୀ ମଧ୍ୟ ନିଯୁକ୍ତ ହୋଇଥିଲେ, କିନ୍ତୁ କୌଣସି କର୍ମଚାରୀ ଏବେ ନାହାନ୍ତି। ଭିତର ଭାଙ୍ଗିରୁଜି ଗଲାଣି, ଛାତ ଖସି ପଡ଼ିଲାଣି, କବାଟ ଝରକାର ସ୍ଥିତି ତ ଆହୁରି ସଙ୍ଗୀନ। ଆଉ ସେଠି ପଡ଼ିଥିବା ଖଟର ସ୍ଥିତି ଆପଣ ଟିକେ ନଜର ପକାନ୍ତୁ। ଇଏ ହେଉଛି ଆମୋଦ ପ୍ରମୋଦ ପାଇଁ ପିଲାଙ୍କ ପାଇଁ ଲାଗିଥିବା ଦୋଳି ଏବଂ କିଛି ଆନୁଷଙ୍ଗିକ ଖସଡ଼ା ଏବଂ ଖେଳିବା ପାଇଁ ଏ ସାମଗ୍ରୀ ଏବେ ଭାଙ୍ଗି ରୁଜି ଗଲାଣି। ବାସ୍ତବରେ ପର୍ଯ୍ୟଟନ ଦିବସରେ ଏ ପର୍ଯ୍ୟଟନ ସ୍ଥଳୀକୁ ଏତେ ଅବ୍ୟବସ୍ଥା ଭିତରେ କାହିଁକି ରଖିଛି ବିଭାଗ? ଯଦି ଦେଖିବା, ପୂର୍ବରୁ ମଧ୍ୟ ଏଠିକି ଉପମୁଖ୍ୟମନ୍ତ୍ରୀ ଆସିଛନ୍ତି, ଯୁବ ବ୍ୟାପାର ମନ୍ତ୍ରୀ ମଧ୍ୟ ଆସିଛନ୍ତି, ପର୍ଯ୍ୟଟନ ମନ୍ତ୍ରୀ ମଧ୍ୟ ଆସିଛନ୍ତି ସରକାର ପରିବର୍ତ୍ତନ ପରେ। କିନ୍ତୁ ସରକାର ପରିବର୍ତ୍ତନ ପରେ କିଛି ଗୋଟିଏ ବି ପରିବର୍ତ୍ତନ ହେଇନି। ଯଦି ହେଇଛି, କେବଳ ରଙ୍ଗ ମରାଯାଇଛି ଆଉ ଉପରୁ ଚକଚକ ଦିଶୁଛି, କିନ୍ତୁ ଭିତର ପୁରା ଫମ୍ପା। ଦେଖିଦେବା ଏଇ ପାନ୍ଥନିବାସର ଭିତର ଦୃଶ୍ୟ। ଇଏ ହେଉଛି ପାନ୍ଥନିବାସ ଭିତରେ ଥିବା ବଗିଚାର ଦୃଶ୍ୟ। କେମିତି ଘାସମୟ ହୋଇ ପଡ଼ି ରହିଛି, ଟିକେ ନଜର ପକାନ୍ତୁ। ସେଭଳି ଗଛରେ ଫୁଲ ଫୁଟିଛି, କିନ୍ତୁ ଘାସ ତାକୁ ଘୋଡ଼େଇ ରଖିଛି। ସେଭଳି ଏ ପାନ୍ଥନିବାସ ଭିତର ଦୃଶ୍ୟ, ଯେଉଁଭଳି ଭାବେ ଚାରିପଟେ କେବଳ ରଙ୍ଗ ମରାଯାଇଛି, କେଉଁଠି ସଫା ସୁତୁରା ପ୍ରତି ବା ଏହାର ମରାମତି ପ୍ରତି କୌଣସି ଦୃଷ୍ଟି ଦିଆଯାଇନି। ଦେଖନ୍ତୁ, ବର୍ତ୍ତମାନ ବାହାର ପଟେ କିଭଳି ଝରକା କାଚ ଭାଙ୍ଗି ଯାଇଛି, କେବଳ ଭିତର ପଟୁ ଡୋର୍ ସ୍କ୍ରିନ୍ ଟଙ୍ଗା ହେଇଛି। ଗୋଟେ ଗୋଟେ ଜାଗାରେ ତ ଜମା କାଚ ହିଁ ନାହିଁ, ଝରକା ତ ନାହିଁ। ଆଉ ଭିତର ଦୃଶ୍ୟ ଆହୁରି ସାଂଘାତିକ କଲା ଭଳି। ଏଠି କେଉଁ ଅତିଥି ରହିବେ? ଏଭଳି ଦୃଶ୍ୟ ଆପଣଙ୍କୁ ନିଶ୍ଚୟ ଚକିତ ଓ ଆଶ୍ଚର୍ଯ୍ୟ କରିବ। ଆଜି ପର୍ଯ୍ୟଟନ ଦିବସରେ ଯେଉଁ ଖଟ ଆଉ ଗଦି ପଡ଼ିଛି, ବୋଧହୁଏ ମଶାଣିରେ ପଡ଼ିଥିବା ଗଦି ୟାଠୁ ଯଥେଷ୍ଟ ଭଲ ବୋଲି ଦେଖିଲେ ଜଣାପଡ଼ୁଛି। ପର୍ଯ୍ୟଟନ ବିଭାଗ ଏତେ କ'ଣ ପାଇଁ ଅବହେଳା କରୁଛି ଏ କ୍ଷେତ୍ରକୁ? ଦେଖନ୍ତୁ କିଭଳି ସିମେଣ୍ଟ ଖସି ପଡ଼ିଲାଣି, ରଡ଼୍ ଦିଶିଲାଣି। ଏବଂ ଖାଲି ଏଇ ଗୋଟିଏ ଖାଲି ପାନ୍ଥନିବାସ ନୁହଁ। ଏବଂ ଦେଖନ୍ତୁ, ଚାଲନ୍ତୁ ଯିବା ଶୌଚାଳୟ ଆଡ଼େ ଟିକେ ବୁଲି ଆସିବା। ଇଏ ହେଉଛି ସେଇ ଉଷ୍ମ ପ୍ରସବଣ ବା ହଟ୍ ସ୍ପ୍ରିଙ୍ଗର କୁଣ୍ଡ, ଯେଉଁ କୁଣ୍ଡରେ ବର୍ଷ ତମାମ 365 ଦିନ 55 ଡିଗ୍ରୀ ସେଲସିୟସରେ ଗନ୍ଧକଯୁକ୍ତ ପାଣି ରହିଛି ଏବଂ ସବୁବେଳେ ଏହା ଫୁଟୁଥାଏ। ଏଇ ହେଉଛି ଏ ପର୍ଯ୍ୟଟନ ସ୍ଥଳୀର ବିଶେଷ ଆକର୍ଷଣ, ଆଉ ଯେଉଁଥିପାଇଁ ଯାହାକୁ ଦେଖିବା ପାଇଁ ଶହ ଶହ ସଂଖ୍ୟାରେ ପ୍ରତିଦିନ ପର୍ଯ୍ୟଟକମାନେ ଆସିଥାନ୍ତି ଏବଂ ପ୍ରଭୁଙ୍କ କୃପା ଲାଭ କରିଥାନ୍ତି। ଏ ହେଉଛି ଗନ୍ଧକଯୁକ୍ତ ପାଣି ଏବଂ 365 ଦିନ, ଯଦି କହିବା ସବୁଦିନ ବର୍ଷ ତମାମ ଏଠାରେ ପାଣି ଫୁଟୁଥାଏ। ଏବଂ ଏଠି ରହିଛି ମାନସିକ କୁଣ୍ଡ, ଯେଉଁ ମାନସିକ କୁଣ୍ଡରେ ମକର ସଂକ୍ରାନ୍ତିରେ ବୁଡ଼ ପକାଇଲେ ଗୁଆ ଖୋଜିଥାନ୍ତି ଏବଂ ନିସନ୍ତାନ ନାରୀମାନେ ନିଜ ସନ୍ତାନ ପାଇଥାନ୍ତି ବା ମନସ୍କାମନା ପୂର୍ଣ୍ଣ ହୁଏ ବୋଲି ବିଶ୍ୱାସ ରହିଛି। କିନ୍ତୁ ଦେଖନ୍ତୁ, ପୁରା ପରିବେଶ କେତେ ଆବର୍ଜନାମୟ। ପର୍ଯ୍ୟଟନ ବିଭାଗ ସବୁ ଜାଣି ସବୁ ଶୁଣି ନୀରବରେ ଶୋଇଛି। ସେପଟେ ଦେଖନ୍ତୁ ଶୌଚାଳୟର ଦୃଶ୍ୟ, ଅତି ସଙ୍ଗୀନ ଶୌଚାଳୟ ଅଛି। କିନ୍ତୁ ସବୁଠୁ ବଡ଼ ଜିନିଷ ହେଉଛି, ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ଆଦାୟ ହେଉଛି, ପର୍ଯ୍ୟଟନ ବିଭାଗ ଖାତାକୁ ଯାଉଛି, କିନ୍ତୁ ବାସ୍ତବରେ ଏହା ଚିତ୍ର ଆପଣ ନିଜେ ନ ଦେଖିଲେ ବିଶ୍ୱାସ କରିପାରିବେ ନାହିଁ। ପର୍ଯ୍ୟଟନ ବିଭାଗ ଲକ୍ଷ ଲକ୍ଷ ଟଙ୍କା ରାଜସ୍ୱ ତ ଆଦାୟ କରୁଛି, କିନ୍ତୁ ଏ କ୍ଷେତ୍ରର ବିକାଶ ଦିଗରେ କୌଣସି ଟଙ୍କାଟିଏ ବି ଖର୍ଚ୍ଚ କରୁନି। ମାତ୍ର ଜଣେ ମାଳିଙ୍କ ଭରସାରେ, ଆଉ ଥରେ କହି ରଖୁଛି, ମାତ୍ର ଜଣେ ମାଳିଙ୍କ ଭରସାରେ ଏ ପର୍ଯ୍ୟଟନ କ୍ଷେତ୍ର ଏବେ ଚାଲୁଛି। ମାଳି ଜଣକ ଗେଟ୍ରେ ବସୁଛନ୍ତି, ଆଉ ଜଣେ ଅସ୍ଥାୟୀ କର୍ମଚାରୀ ଦୈନିକ ଅଳ୍ପ କିଛି ମଜୁରୀରେ କାମ କରୁଛନ୍ତି। ଇଏ ଦେଖନ୍ତୁ ପୁରା ଶୌଚାଳୟର ଦୃଶ୍ୟ କେମିତି ହେଇଛି। ସବୁଠୁ ବଡ଼ ଜିନିଷ ହେଉଛି ଏଠି ପିଇବା ପାଣି ମନ୍ଦେ ନାହିଁ। ଶୌଚାଳୟ ତ ଏମିତି ପଡ଼ିବା ସ୍ୱାଭାବିକ କଥା। ଶୌଚାଳୟକୁ ଯିବାର ଏ ରାସ୍ତା ଦେଖନ୍ତୁ କେତେ କଣ୍ଟକିତ ଏବଂ କେତେ ଆବର୍ଜନାମୟ। ଆପଣ ଯଦି ଯିବାକୁ ଚାହିଁବେ ଡର ଲାଗିବ। ଆଉ ରାତିରେ ଯେଉଁମାନେ ଆସୁଛନ୍ତି ଦେଖନ୍ତୁ, ରାସ୍ତା ଉପରେ ମଇଳା ମଇଳା କରିବାକୁ ବି ପଛେଇ ନାହାନ୍ତି। ଇଏ ହେଉଛି ପୁରା ଚିତ୍ର। ପର୍ଯ୍ୟଟନ ବିଭାଗ ସବୁ ଜାଣି ନୀରବ ରହିଛି। ଜିଲ୍ଲା ପର୍ଯ୍ୟଟନ ଅଧିକାରୀଙ୍କ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଏ ପର୍ଯ୍ୟଟନ ସ୍ଥଳୀକୁ କେବଳ ଆମ ରାଜ୍ୟ ଭିତରୁ ନୁହଁ, ରାଜ୍ୟର କୋଣ ଅନୁକୋଣ ସହ ଦେଶର କୋଣ ଅନୁକୋଣରୁ, ବିଶେଷ କରି ଛତିଶଗଡ଼, ପଶ୍ଚିମବଙ୍ଗ, ବିହାର, ଆନ୍ଧ୍ରପ୍ରଦେଶରୁ ପ୍ରତିଦିନ ଶହ ଶହ ସଂଖ୍ୟା ପର୍ଯ୍ୟଟକ ଆସୁଛନ୍ତି। ଯଦି ଦେଖିବା, ଏଠି ବିବାହ, ବ୍ରତ, ଭୋଜି ପାଇଁ ମଧ୍ୟ ମୋଟା ଅଙ୍କର ଅର୍ଥ ଆଦାୟ କରାଯାଉଛି। କିନ୍ତୁ ବାସ୍ତବରେ ତା ତୁଳନାରେ ଯେତିକି ବିକାଶ ହେବା କଥା 1% ବି ହୋଇନି ବୋଲି ଆମେ କହିପାରିବା। ଟିକେ ଆଉ ଟିକେ ନଜର ପକାଇଦେବା। ଦେଖନ୍ତୁ, ମୁଁ କହିବି କ୍ୟାମେରା ପର୍ସନକୁ ଦେଖେଇବି, ହେଉଛି ଶୌଚାଳୟକୁ ଯିବାର ରାସ୍ତା। କେତେ ଶୌଚାଳୟକୁ ଯିବାର ରାସ୍ତା କେତେ କଣ୍ଟକିତ କଣ୍ଟକିତ ଆପଣ ଦେଖିପାରୁଥିବେ। ପାଣି ନଥିବା କାରଣରୁ ପାଣି ମନ୍ଦେ ପିଇବାକୁ ମିଳୁନି ଏଠି, ଚାଲିବ କେମିତି? ମକର ସଂକ୍ରାନ୍ତି ସମୟରେ ଏଠି ମେଳା ଜମେ, ମହୋତ୍ସବ ହୁଏ, ସବୁ ହୁଏ। ଆଉ ସେ ସମୟରେ ଅର୍ଥ ବ୍ୟୟବରାଦ ହୁଏ, ଅର୍ଥ କେବଳ ରଙ୍ଗ କରାଯାଏ, ଯେଉଁ କାମ ଆବଶ୍ୟକ ନାହିଁ ସେ କାମକୁ କରାଯାଏ ଏବଂ ସେଇ 5 ଦିନ 10 ଦିନ ବା ମକର ମେଳା ସରିଲା ପରେ ଯଥା ପୂର୍ବମ ତଥା ପରମର ସ୍ଥିତି। ପର୍ଯ୍ୟଟନ ଅଧିକାରୀ ଆସୁଛନ୍ତି, ସଫାସଫି କରିଦେଉଛନ୍ତି, ସ୍ୱଚ୍ଛ ଭାରତ କରିଦେଉଛନ୍ତି, ପର୍ଯ୍ୟଟନ ଦିବସ ପାଳନ କରିଦେଉଛନ୍ତି, କିନ୍ତୁ ପର୍ଯ୍ୟଟନର ବିକାଶ କ୍ଷେତ୍ରରେ କିଭଳି ପର୍ଯ୍ୟଟକମାନେ ମୌଳିକ ସୁବିଧା ପାଇବେ, ଏ କ୍ଷେତ୍ରକୁ ଆସିଲେ ଆଉ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ, ସୁଦୂର ପ୍ରସାର ହେବ, ସେ ଉପରେ କୌଣସି ଗୋଟିଏ ଦିନ କିମ୍ବା ପର୍ଯ୍ୟଟନ ସ୍ଥଳୀର କେମିତି ବିକାଶ ହେଇପାରିବ, ସରକାରଙ୍କ ପକ୍ଷରୁ ଯେତେବେଳେ ପର୍ଯ୍ୟଟନ ବିଭାଗ ଏ ପର୍ଯ୍ୟଟନ ସ୍ଥଳୀମାନଙ୍କର ବିକାଶ କରୁଛି, ସେ ଉପରେ ଗୁରୁତ୍ୱ ଦେଉଛି, କିନ୍ତୁ ସେମିତି ଲାଗୁନି ଯେ ଅତି ଉଷ୍ମ ପ୍ରସ୍ରବଣକୁ ସରକାର ଏବଂ ବିଭାଗ ସେତେ ଗୁରୁତ୍ୱର ସହିତ ନେଉଛନ୍ତି। ଗୋଟିଏ ଅନୁରୋଧ ରଖିବୁ ଅଞ୍ଚଳବାସୀଙ୍କ ପକ୍ଷରୁ ପର୍ଯ୍ୟଟନ ମାନ୍ୟବର ମନ୍ତ୍ରୀ ଏବଂ ଚେୟାରମ୍ୟାନଙ୍କ ପାଖରେ, ଏ କ୍ଷେତ୍ରର ସୁଦୂର ପ୍ରସାର ପାଇଁ ଏହାର ଆନୁଷଙ୍ଗିକ ବ୍ୟବସ୍ଥାରେ ପରିବର୍ତ୍ତନ ଆଣନ୍ତୁ। ଭାଙ୍ଗିରୁଜି ପଡ଼ିଛି, ତାର କିଭଳି ପୁନରୁଦ୍ଧାର ହୋଇପାରିବ ଏବଂ ପରିବେଶକୁ ସଫାସୁତୁରା କରିବାରେ କିଛି ତ ଅର୍ଥ ବ୍ୟବହାର କରନ୍ତୁ, ଯେଉଁଥିରେ ଏ ପର୍ଯ୍ୟଟନ ସ୍ଥଳୀର ବିକାଶ ହେବ ଏବଂ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ଗୋଟେ ଭଲ ଅନୁଭୂତି ନେଇ ଏଠୁ ଯିବେ। ଆଶା କରୁଛି ଆପଣ ଏ ଭିଡ଼ିଓ ଦେଖୁଥିବେ ଏବଂ ଭିଡ଼ିଓ ଦେଖିଲା ପରେ ପର୍ଯ୍ୟଟନ ସ୍ଥଳୀର ବିକାଶ ଦିଗରେ କାମ କରିବେ।